ପାଖରେ ପ୍ରତିଭା ଅଛି, ମନରେ ସାହସ ବି ଅଛି, ହେଲେ ନାହିଁ ଆର୍ଥିକ ସାମର୍ଥ୍ୟ। ଦିବ୍ୟାଙ୍ଗ ହେବା ସତ୍ତ୍ୱେ ସବୁ ବାଧାକୁ ଗୋଟିଏ ଗୋଡ଼ରେ ଏଡ଼ାଇ ସେ ଆଗେଇ ଯାଇଛନ୍ତି ଜାତୀୟ ସ୍ତର ଯାଏଁ। ହ୍ୱିଲଚେୟାର ଫେନ୍ସିଂରେ ହାସଲ କରିଛନ୍ତି ଗୋଲ୍ଡ ମେଡାଲ। ହେଲେ ଅନ୍ତର୍ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ତାଙ୍କୁ ଏଣିକି ଉନ୍ନତ ପ୍ରଶିକ୍ଷଣ ନେବାକୁ ପଡ଼ିବ, ଲକ୍ଷ ଲକ୍ଷ ଟଙ୍କାର କ୍ରୀଡ଼ା ସରଞ୍ଜାମ ବି କିଣିବାକୁ ପଡ଼ିବ। ଆଉ ଏଭଳି ସ୍ଥିତିରେ ନିଜ କ୍ୟାରିୟରକୁ ନେଇ ଅନିଶ୍ଚିତତା ଭିତରେ ଅଛନ୍ତି ଭଦ୍ରକ ଜିଲ୍ଲା ଧାମନଗରର ସୁନା ଝିଅ ମଧୁସ୍ମିତା ସାହୁ। ତ ନିଜେ ଆମ ସହିତ ମଧୁସ୍ମିତା ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଆପଣଙ୍କୁ ବହୁତ ବହୁତ ସାଧୁବାଦ ଏବଂ ଆମ ତରଫରୁ ଶୁଭେଚ୍ଛା। ଆପଣ ଏଇ ଯାତ୍ରା ଏମିତି ଆଗକୁ ବଜେଇ ରଖନ୍ତୁ, ବହୁତ ବାଟ ଯାଆନ୍ତୁ ଏବଂ ଆମମାନଙ୍କୁ ଗୌରବାନ୍ୱିତ ଅନୁଭବ କରିବାର ଗୋଟେ ମୌକାଟିଏ ଦିଅନ୍ତୁ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଯାଏଁ ଯାତ୍ରା କେମିତି ଥିଲା? ଫେନ୍ସିଂକୁ କାହିଁକି ଆପଣ ବାଛିଲେ? କାରଣ ଭାରତରେ ଏତେ ଲୋକପ୍ରିୟ ଖେଳ ତ ନୁହେଁ। ଏବଂ ଟାର୍ଗେଟ କ'ଣ ଅଛି? ଏବେ ସମସ୍ୟା କ'ଣ ଆସୁଛି?
ନମସ୍କାର, ମୁଁ ମଧୁସ୍ମିତା ସାହୁ, ହ୍ୱିଲଚେୟାର ଫେନ୍ସିଂ ପ୍ଲେୟର। ମୁଁ
ଆଜ୍ଞା ମଧୁସ୍ମିତା, କୁହନ୍ତୁ।
ଆଜ୍ଞା, ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ଯଦି ମୋତେ କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ।
ଆଜ୍ଞା, ମୁଁ ଆଜି ମୋ ବାପା ଜଣେ ଗରିବ, ହାଣ୍ଡି ଗଢ଼ିଲେ ଆମ ପରିବାର ଚଳେ। ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସହାୟତାର ଆପଣମାନେ ହାତ ବଢ଼ାନ୍ତୁ। ଆଗକୁ ମୋର ଆନ୍ତର୍ଜାତୀୟ ହ୍ୱିଲଚେୟାର ଫେନ୍ସିଂ ଥାଇଲାଣ୍ଡରେ ଅଛି, ଯାହାକି ଅର୍ଥ ଅଭାବରୁ ମୁଁ ଆଜି ପଛରେ ଅଛି। ସେଥିପାଇଁ ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ସହାୟତାର ହାତ ବଢ଼ାନ୍ତୁ।
ଆଚ୍ଛା, ନିଶ୍ଚିତ ଇଏ ଅପିଲ ବି ଆମେ ଓଡ଼ିଶାବାସୀଙ୍କୁ କରିବା ପାଇଁ ଚାହିଁବୁ ଯେ ଓଡ଼ିଶାବାସୀ ଏବଂ ସରକାର ନିଶ୍ଚିତ ଭାବରେ ମଧୁସ୍ମିତାଙ୍କ ସହିତ ତାଙ୍କର ଏ ସଂଘର୍ଷରେ ଛିଡ଼ା ହୁଅନ୍ତୁ, କାରଣ ପ୍ରତିଭା ଅନେକ ଅଛି ଏବଂ ଆଗକୁ ଯିବା ପାଇଁ ରାସ୍ତା ବି ଅନେକ ଅଛି। ମଧୁସ୍ମିତା, ଇଏ ଯାତ୍ରା କେମିତି ଆପଣ ଆରମ୍ଭ କଲେ? ଫେନ୍ସିଂକୁ କାହିଁକି ବାଛିଲେ? କେବେଠାରୁ ଶିଖୁଛନ୍ତି? ଏବେ ପ୍ରଶିକ୍ଷଣ କେଉଁଠି ନେଉଛନ୍ତି? କୋଚିଂ କେଉଁଠି ନେଉଛନ୍ତି?
ଆଜ୍ଞା, ମୁଁ ପ୍ରଥମେ ହ୍ୱିଲଚେୟାର ବାସ୍କେଟବଲରୁ ଆରମ୍ଭ କରିଥିଲି। ହ୍ୱିଲଚେୟାର ବାସ୍କେଟବଲ ଆରମ୍ଭ କରିଲା ପରେ ଅର୍ଥ ଅଭାବରୁ ମୁଁ ରହିଯାଇଥିଲି। ଅର୍ଥ ପାଇଁ ମୁଁ ଆଗକୁ ଯାଇପାରିନଥିଲି। ଖେଳ ପ୍ରତି ମୋର ବହୁତ ଆଗ୍ରହ ଥିଲା, ପଇସା ପାଇଁ ମୁଁ ଅଟକି ଯାଇଥିଲି। 2022 ଅଗଷ୍ଟରେ ମୋ ସହିତ ମୋ ସ୍ୱେଚ୍ଛାସେବୀ ସଂଗଠନର ଅନ୍ତର୍ଯାମୀ ସାହୁ ମୋ ସହିତ ତାଙ୍କ ଭେଟ ହେଇଥିଲା। ମୁଁ ତାଙ୍କୁ ସହାୟତାର ହାତ ମାଗି ବଢ଼େଇବାକୁ ହାତ ମାଗିଥିଲି ଯେ କି ମୋତେ ଟିକେ ସହାୟତା କରନ୍ତୁ, ମୋର ଇଚ୍ଛା ଅଛି ମୁଁ ହ୍ୱିଲଚେୟାର ଫେନ୍ସିଂ ଖେଳିବା ପାଇଁ। ସେ ମୋତେ ସାହସ ଦେଇଥିଲେ, ହଁ, ମୁଁ ଆପଣଙ୍କ ପଛରେ ଅଛି, ଆପଣ ଆଗକୁ ଆପଣଙ୍କ ସ୍ୱପ୍ନ ପୁରା କରିପାରିବେ, ମୁଁ ଆପଣଙ୍କ ସହିତ ଅଛି। ଆଉ ମୋତେ ସେ ଉତ୍ସାହିତ କରିଥିଲେ। ତାପରେ ମୋର କୋଚ୍ ରାଖଲ କୁମାର ସେଠୀ, ଯାହାଙ୍କ ପାଇଁ ମୁଁ ଆଜି ତାଙ୍କ ଠାରୁ ଭଲ ଟ୍ରେନିଂ ନେଇକି ମୁଁ ଆଜି ହରିୟାଣା ପର୍ଯ୍ୟନ୍ତ ଯାଇକି ଗୋଲ୍ଡ ମେଡାଲ ଜିତି ପାରିଛି। ମୁଁ ମୋର ସାର୍ଙ୍କୁ, ରାଖଲ କୁମାର ସେଠୀଙ୍କୁ, ଅନ୍ତର୍ଯାମୀ ସାହୁ ଭାଇଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କ ପାଇଁ ମୁଁ ଆଜି ଆଗକୁ ବଢି ପାରିଛି।
ମଧୁସ୍ମିତା, ଯେତେବେଳେ ଆପଣ କହିଲେ ଯେ ସହଯୋଗ ପ୍ରଥମରୁ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଟିକେ ଆଗକୁ ବଢ଼ିଛନ୍ତି, ଏ ପର୍ଯ୍ୟନ୍ତ ଜାତୀୟ ସ୍ତରରେ ହଉ କେଉଁ କେଉଁ ପ୍ରତିଯୋଗିତାରେ ଆପଣ ଅଂଶଗ୍ରହଣ କଲେଣି ଏବଂ ସଫଳତା କେମିତି ରହିଛି ଆପଣଙ୍କର? ସଫଳତାର ସେ ଯାତ୍ରା ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନେ ବି ଜାଣିବା ପାଇଁ ଚାହିଁବେ।
ଆଜ୍ଞା, ମୁଁ ହ୍ୱିଲଚେୟାର ବାସ୍କେଟବଲରେ ଆରମ୍ଭ କରିଥିଲି। ତାପରେ ସଟପୁଟ, ଜାଭଲିନ୍ ଏଥିରେ ବି ମୁଁ ପାର୍ଟିସିପେଟ୍ କରିଥିଲି, ଗୋଲ୍ଡ ମେଡାଲ ମଧ୍ୟ ହାସଲ କରିଥିଲି। ତାପରେ ଅର୍ଥ ଅଭାବରୁ ମୁଁ ଘରେ ରହିଯାଇଥିଲି। ତାପରେ ମୋର ଖେଳରେ ବହୁତ ଆଗ୍ରହ ଥିଲା। 2019ରେ ମୋର ରାଖଲ କୁମାର ସେଠୀ ସାର୍ ଦେଖା ହେଇଥିଲେ। ମୁଁ ଗୋଟେ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଉଥିଲି, ସେଇଠି ଦେଖା ହେଇଥିଲେ ମୋତେ। ସେ ତାଙ୍କର ନମ୍ବର ଦେଇଥିଲେ, ମୋତେ କହିଥିଲେ ଆସିକି ଏଠି ଟ୍ରେନିଂ ନିଅନ୍ତୁ, ଆପଣଙ୍କ ପାଖରେ ପ୍ରତିଭା ଅଛି, ଆପଣ ଦେଖାନ୍ତୁ, ଘରେ କ'ଣ ପାଇଁ ବସି ଯାଇଛନ୍ତି। ତାପରେ ମୁଁ ଘରେ ବସି ଯାଇଥିଲି। ତାପରେ ଅର୍ଥ ଅଭାବରୁ ମୁଁ ଘରେ ରହିଯାଇଥିଲି। ତାପରେ ଫେସବୁକରୁ ଅନ୍ତର୍ଯାମୀ ସାହୁ ମୋ ସ୍ୱେଚ୍ଛାସେବୀ ସଂଗଠନରେ ତାଙ୍କର ନମ୍ବର ମୁଁ ପାଇଥିଲି, ଯାହାଙ୍କୁ କଣ୍ଟାକ୍ଟ କରିଥିଲି, ତାଙ୍କର ସାହାଯ୍ୟ ମୁଁ ମାଗିଥିଲି। ସେ ମୋତେ ସାହାଯ୍ୟ ପାଇଁ ମନା କରିନଥିଲେ, ଆଗକୁ ହାତ ବଢ଼େଇଥିଲେ। ଆଗକୁ ହାତ ବଢ଼େଇବା ପରେ ମୁଁ ଟ୍ରେନିଂରୁ ଆରମ୍ଭରୁ ତ ହରିୟାଣା ଯିବା ପର୍ଯ୍ୟନ୍ତ ସେ ମୋତେ ହେଲ୍ପ କରିଛନ୍ତି।
ହେଲ୍ପ କଲା ପରେ ଆଉ ମୋର ସାର୍ ରାଖାଲ କୁମାର ସେଠୀ, ସେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ମୋତେ ଟ୍ରେନିଂ ମଧ୍ୟ ଦେଇଛନ୍ତି। ତାଙ୍କର ସମୟ ନଷ୍ଟ କରି ମୋତେ ଟ୍ରେନିଂ ଦେଇଛନ୍ତି, ଯାହାଫଳରେ ମୁଁ ଆଗକୁ ଆଜି ଯାଇପାରିଛି ଆଉ ହରିୟାଣା କର୍ଣ୍ଣଲରେ ଖେଳିକି ମଧ୍ୟ ସକ୍ସେସଫୁଲ ହେଇକି ଗୋଲ୍ଡ ଆଉ ସିଲଭର ମେଡାଲ ମଧ୍ୟ ହାସଲ କରିପାରିଛି।
ମଧୁସ୍ମିତା, ଯେମିତି ଆପଣ କହିଲେ ଜାତୀୟ ସ୍ତରରେ ଆପଣ ଖେଳିଛନ୍ତି, ପଦକ ବି ହାସଲ କରିଛନ୍ତି। ଯେତେବେଳେ ଜାତୀୟ ସ୍ତରରେ ଗୋଟେ କ୍ରୀଡ଼ାବିତ୍ ଖେଳୁଛି, ଜିଲ୍ଲା ପ୍ରଶାସନର ବି ଦାୟିତ୍ୱ ବନୁଛି, ସରକାରଙ୍କର ବି ଦାୟିତ୍ୱ ବନୁଛି ସହାୟତା ପ୍ରଦାନ କରିବା, ପ୍ରଶିକ୍ଷଣ ପାଇଁ ଚିନ୍ତନ କରିବା, ପ୍ରଶିକ୍ଷଣ ପ୍ରଦାନ କରିବା। ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ସହିତ ଆପଣ କେବେ ଆଲୋଚନା ଏ ସନ୍ଦର୍ଭରେ କରିଛନ୍ତି? ଆପଣ କିମ୍ବା ଆପଣଙ୍କ କୋଚଙ୍କ ତରଫରୁ ଆଲୋଚନା କେବେ ହେଇଛି କି? କିଛି ପ୍ରତିଶ୍ରୁତି ଆଶ୍ୱାସନା ମିଳିଛି କି ସେ ବାବଦରେ?
ନାଇଁ, ଏପର୍ଯ୍ୟନ୍ତ ମୋତେ ଗଭର୍ଣ୍ଣମେଣ୍ଟରୁ କୌଣସି ପ୍ରକାର ସହାୟତା ମିଳିନାହିଁ। କେବଳ ମୋତେ ସଂଗଠନ କିଛି ସହାୟତା କରିଛନ୍ତି, କେବେ କରିଛନ୍ତି କେବେ ନାହିଁ। ସେ ତ ସବୁବେଳେ ଆଉ ସହାୟତା କରିପାରିବେନି। ଆଉ ଗଭର୍ଣ୍ଣମେଣ୍ଟ ମୋତେ ଏପର୍ଯ୍ୟନ୍ତ କୌଣସି ବି ହାତ ବଢ଼େଇ ନାହାନ୍ତି।
ଆପଣ ସରକାରଙ୍କୁ ଅବଗତ କରେଇଛନ୍ତି? ଜିଲ୍ଲା ପ୍ରଶାସନଙ୍କୁ, ଜିଲ୍ଲାପାଳଙ୍କୁ କେବେ ଭେଟିଛନ୍ତି, ଏ ବାବଦରେ ଆଲୋଚନା କରିଛନ୍ତି?
ମୁଁ ମୋର ଭେଟିଥିଲି ଆମର MLA ସାର୍ଙ୍କୁ। ସେ ଆଶା ଦେଇଥିଲେ, ଆଶା ଦେଇଛନ୍ତି, କହିଛନ୍ତି ଆଗକୁ ଥାଇଲାଣ୍ଡ ଯିବା ବେଳେ କିଛି ହେଲ୍ପ କରିବେ। ଆଜି ପର୍ଯ୍ୟନ୍ତ ମୋତେ କିଛି ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ମିଳିନାହିଁ।
ମଧୁସ୍ମିତା, ଆଗକୁ ଲକ୍ଷ୍ୟ କ'ଣ? ଆପଣ ଯେମିତି କହୁଥିଲେ ଯେ ଅନ୍ତର୍ଜାତୀୟ ସ୍ତରରେ ଆପଣ ଖେଳିବେ, ଅଲିମ୍ପିକ୍ସ ଦେଖୁଛନ୍ତି, ସମର ଅଲିମ୍ପିକ୍ସ ଯାଏଁ ଆପଣ ଚିନ୍ତା କରିପାରୁଛନ୍ତି ଯେ ପ୍ରଶିକ୍ଷଣ ଯଦି ମିଳେ ସଠିକ୍ ସମୟରେ ଆପଣ ପରିଶ୍ରମ କରିବେ ଏବଂ ପହଞ୍ଚିବେ ସେ ସ୍ତରରେ?
ଆଗକୁ ମୋର ଲକ୍ଷ୍ୟ ଅଛି ଥାଇଲାଣ୍ଡ ଯିବା ପାଇଁ। ଥାଇଲାଣ୍ଡ ଯିବା ପାଇଁ ମୋ ପାଖରେ ଭଲ ଖେଳ କିଟ୍ ନାହିଁ, ଯାହାର ମୂଲ୍ୟ 3 ଲକ୍ଷରୁ 3.5 ଲକ୍ଷ ହେବ। ମୋର ଅଭାବ ପରିବାରର, ମୁଁ ଗରିବ ବାପାର ଝିଅ। ମୁଁ ମୋ ପାଖରେ ସେତେ ପଇସା ନାହିଁ କି ମୋ ବାପାଙ୍କ ପାଖରେ ବି ପଇସା ନାହିଁ। ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୋର ସରକାରଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ସହାୟତାର ହାତ ବଢ଼େଇଲେ ମୁଁ ଥାଇଲାଣ୍ଡ ଯାଇ, ମୁଁ ଥାଇଲାଣ୍ଡରେ ଯାଇକି ଖେଳିକି ପୁଣି ଜିତିକି ସ୍ୱର୍ଣ୍ଣ ପଦକ ହାସଲ କରି ଭାରତର ନାଁ ରଖିବା ପାଇଁ ଚାହୁଁଛି।
ଆମ ତରଫରୁ ଅନେକ ଅନେକ ଶୁଭକାମନା ମଧୁସ୍ମିତା, ଆପଣଙ୍କର ଆଗକୁ ଯାତ୍ରା ଆହୁରି ସରଳ ହେଇଯାଉ ଏବଂ ସରକାରଙ୍କୁ ଯେଉଁ ଅପିଲ ଆପଣ କରିଛନ୍ତି, ଓଡ଼ିଶାବାସୀଙ୍କୁ ଯେଉଁ ଅପିଲ ଆପଣ କରିଛନ୍ତି, ସମସ୍ତେ ଆପଣଙ୍କର ଅପିଲକୁ ଶୁଣନ୍ତୁ ଏବଂ ଯେହେତୁ ଓଡ଼ିଆ ଝିଅ ଆଗକୁ ବଢ଼ିବେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଫେନ୍ସିଂରେ ଓଡ଼ିଆ ଜଣେ ଝିଅ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ଇଏ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବର ବିଷୟ ହେବ ଏବଂ ଆମେ ଆଶା କରିବୁ ଯେ ସରକାର ଆପଣଙ୍କର ଏହି ଅପିଲକୁ ଶୁଣିବେ ଏବଂ ସହାୟତାର ହାତ ନିଶ୍ଚିତ ବଢ଼ାଇବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନିଜେ ଅନ୍ତର୍ଜାତୀୟ ଜାତୀୟ ସ୍ତରରେ ଯିଏ ବର୍ତ୍ତମାନ ପଦକ ଜିତିଛନ୍ତି ଦିବ୍ୟାଙ୍ଗ ଫେନ୍ସିଂ ଖେଳାଳି ମଧୁସ୍ମିତା ସାହୁ ଯୋଡ଼ି ରହିଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ମଧୁସ୍ମିତା ତମାମ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।